ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଭବାନୀ ପ୍ରସାଦ, ପୁରା ସ୍ଥିତି କଣ? ଯାହା ରିପୋର୍ଟ ଆସି ପହଞ୍ଚୁଛି କି ଲୋକମାନେ ବର୍ତ୍ତମାନ ଶେଷରେ ବନ ବିଭାଗ ଉପରୁ ତାଙ୍କର ସମସ୍ତ ଭରସା ତୁଟାଇ ସାରିଛନ୍ତି, ନିଜ ହାତକୁ ନିଜ ନିଷ୍ପତ୍ତି ନେଇଛନ୍ତି ଏବଂ ମଞ୍ଚା ବାନ୍ଧି ସେମାନଙ୍କୁ ରାତି ରାତି ଜଗିବା ପାଇଁ ପଡୁଛି ହାତୀମାନଙ୍କୁ।
ହଁ ମୌସୁମୀ, ଦେଖନ୍ତୁ, ଚଳିତ ବର୍ଷ ଜିଲ୍ଲାରେ ଭଲ ବର୍ଷା ହଉଛି, ଯାହାଫଳରେ କି ଗ୍ରାମବାସୀ ମାନଙ୍କର ହଉ କି ବିଭିନ୍ନ ଗାଁର ଲୋକମାନଙ୍କର ଗୋଟେ ଆଶା ଥିଲା ଯେ ଏଇ ଚଳିତ ବର୍ଷ ଭଲ ଚାଷ ହବ, ଭଲ ଦି ପଇସା ରୋଜଗାର କରିବେ। ସେ ଆଶା ନେଇ ଚଳିତ ବର୍ଷ ଟଙ୍କା ବିନିଯୋଗ କରିକି ବହୁତ କଷ୍ଟ କରିକି ସେମାନେ ଚାଷ କରିଥିଲେ। କିନ୍ତୁ ଦେଖାଗଲା ଯେ ଯୋଉ ହାତୀ ଉପଦ୍ରବ ସେମାନଙ୍କର ଚିନ୍ତା ବଢାଇ ଦେଲା। ଯୋଉଠିକି ହରିଚନ୍ଦନପୁର ବ୍ଲକର ପିଟାପିଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବର୍ତ୍ତମାନ ହାତୀ ଉପଦ୍ରବ ଲୋକଙ୍କ ଦୁଃଖ ବଢାଇ ଦେଇଛି, ଯେହେତୁ ତାଙ୍କର ଏକର ଏକର ଜାଗା ବର୍ତ୍ତମାନ ଦଳି ଚକଟି ନଷ୍ଟ କରିଦଉଛି। ଗତ କିଛି ଦିନ ହବ ପ୍ରାୟ 12ଟି ହାତୀ ପଲ ଆସିକି ଏ ଗାଁରେ ଉତ୍ପାତ ମଚଉଛନ୍ତି। ବିଭିନ୍ନ ଯୋଉ ଜମି ରହିଛି ତାକୁ ଖାଇବା ସହିତ ଦଳି ଚକଟି ଦଉଛନ୍ତି, ଯାହାଫଳରେ କି ଗ୍ରାମବାସୀ ମାନଙ୍କର ଯୋଉ ସ୍ୱପ୍ନ ଥିଲା ବର୍ତ୍ତମାନ ତାହା ଭାଙ୍ଗିବାରେ ଲାଗିଛି। ଯେତେବେଳେ ବନ ବିଭାଗ ପକ୍ଷରୁ ଏ ନେଇ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାଯାଉନି, ତାଙ୍କୁ ସେଇ ଯୋଉ ତାଙ୍କର ଉପକରଣ ଯୋଗେଇ ଦିଆଯାଉନି, ଗ୍ରାମ ଟର୍ଚ୍ଚ ଲାଇଟ୍ ହଉ, ବାଣ ହଉ, ଏସବୁ ଜିନିଷ ଗ୍ରାମବାସୀ ମାନଙ୍କୁ ଯୋଗେଇ ଦିଆଯାଉନି, ଯାହାଫଳରେ କି ସେମାନେ ହାତୀ ଘଉଡାରେ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ତାପରେ ବନ ବିଭାଗ ପକ୍ଷରୁ ମଧ୍ୟ ସେଭଳି କୌଣସି ଦୃଢ ପଦକ୍ଷେପ ନିଆଯାଉନି। ଯେହେତୁ ହାତୀ ଘଉଡାଇବା ପାଇଁ ଗ୍ରାମବାସୀ ମାନେ ବାଧ୍ୟ ହୋଇକି ଏବେ ବନ ବିଭାଗ ଉପରୁ ଭରସା ତୁଟିଗଲାଣି। ସେମାନେ ଏବେ ମଞ୍ଚା ବାନ୍ଧିକି ଗାଁରେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ହାତୀ ଘଉଡିବା ପାଇଁ।
ଭବାନୀ, ଯାହା ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯୋଉ ଚାଷୀ ରହିଛନ୍ତି, ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କହୁଥିଲେ କି ୟା ପୂର୍ବରୁ ମଧ୍ୟ ଗୋଟେ ଥର ହାତୀ ପଲ ଆସିଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କ ଚାଷବାସ ନଷ୍ଟ ହେଇଥିଲା। ତାପରେ ପୁଣି ଥରେ ସେମାନେ ଚେଷ୍ଟା କରିଥିଲେ, ଆଉ ଥରେ ଧାନ ରୋଇଥିଲେ ଜମିରେ, ଆଉ ଥରେ ଚାଷ କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ମଧ୍ୟ ପୁଣି ଥରେ ଯାହା ଦେଖାଦେଇଛି କି ଯୋଉ 12ଟି ହାତୀ ରହିଛନ୍ତି, ସେ ହାତୀ ପଲ ବର୍ତ୍ତମାନ ଏବେ ବି ତାଙ୍କର ସେ ଫସଲକୁ ନଷ୍ଟ କରିଛନ୍ତି। ୟା ପୂର୍ବରୁ ଯେତେବେଳେ ହାତୀ ପଲ ଆକ୍ରମଣ କରିଥିଲେ, ତାପରେ ଆଉ ୟା ଭିତରେ, ଏ ଭିତରେ କୌଣସି ସମୟ ଗ୍ୟାପ୍, ଟାଇମ ଗ୍ୟାପ୍ ମିଳିନଥିଲା କି ବନ ବିଭାଗକୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ? ସେ ନେଇ କିଛି କହିଛନ୍ତି?
ଦେଖନ୍ତୁ, ବନ ବିଭାଗ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ନାଇଁ, ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। କିନ୍ତୁ ଯାହା ଏପଟେ ଗ୍ରାମବାସୀ ମାନେ କହୁଛନ୍ତି ଯେ ବନ ବିଭାଗ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ନିଆଯାଉନି।
ଅଳ୍ପ ସମୟ ଆପଣଙ୍କୁ ଅଟକେଇବି ଏଠାରେ ଭବାନୀ। ଆମ ସହିତ ବର୍ତ୍ତମାନ ପ୍ରଦୀପ ପୃଷ୍ଟି ଅଛନ୍ତି, ଘଟଗାଁ ରେଞ୍ଜର। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପୃଷ୍ଟି ଆମର ଏଇ ଆଲୋଚନାକୁ। ଯଦି ଆପଣ ମତେ ଶୁଣି ପାରୁଛନ୍ତି, ତାହେଲେ ଜାଣିବା ପାଇଁ ଚାହିଁବୁ କି କୋଉଠାରେ ଅସୁବିଧା ରହୁଛି, କାହିଁକି ବନ ବିଭାଗ ଅକ୍ଷମତା ପ୍ରକାଶ କରୁଛି ଏବଂ ବର୍ତ୍ତମାନ ସିଧାସଳଖ ଆପଣ ମଧ୍ୟ ଆପଣଙ୍କ ପ୍ରତିକ୍ରିୟାରେ ଯାହା କହୁଥିଲେ କି ଘଞ୍ଚ ଜଙ୍ଗଲ ଭିତରକୁ ଯେହେତୁ ହାତୀମାନେ ପଳେଇ ଯାଉଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ କିଛି କରିପାରୁନାହାନ୍ତି।
Yes madam.
ଆଜ୍ଞା।
ଯେହେତୁ ସେମାନେ ବାହାରୁଛନ୍ତି ଏବଂ ଯାହା 400 ମିଟର ପରେ ଚାଷ ଜମି ପଡିଯାଉଛି, ସେମାନେ ଚାଷ ଜମିରେ ଆସିଲେ ମାନେ ଅଧଘଣ୍ଟେ 45 ମିନିଟ ଖଣ୍ଡେ ତାଙ୍କ ଖିଆପିଆ କରୁଛନ୍ତି। ସେତେବେଳେ ତାଙ୍କୁ ଆମେ ଘଉଡେଇ ଦଉଛୁ, ସେମାନେ ଅନ୍ୟତ୍ର ରାସ୍ତା ନ ପାଇକି ପୁଣି ଏଗେନ୍ ଜଙ୍ଗଲ ଭିତରକୁ ପଳେଇ ଯାଉଛନ୍ତି।
ନିଶ୍ଚୟ ଭାବରେ ସେମାନେ ଜଙ୍ଗଲରୁ ଆସୁଛନ୍ତି, ଚାଷ ଜମିରେ ପଶୁଛନ୍ତି, ପୁଣି ଚାଷ ଜମିରେ ଆପଣ ଘଉଡେଇଲେ ସେମାନେ ଜଙ୍ଗଲକୁ ହିଁ ଯିବେ, ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା। ଆପଣମାନଙ୍କର ସେଠି ପଦକ୍ଷେପ କଣ ନିଆଯିବା ଦରକାର ଯୋଉଟା କି ଆପଣ ନେଇପାରୁନାହାନ୍ତି ବା ସମସ୍ୟା କଣ ରହୁଛି?
ଆମର ତାଙ୍କୁ ଲୋକଙ୍କୁ ମାଇକ୍ ଦ୍ଵାରା ସଚେତନ କରାଯାଉଛି କି ଯେ ଆପଣମାନେ ଟିକେ ମଧ୍ୟ ଜଙ୍ଗଲ ବିଭାଗ କର୍ମଚାରୀ ସହିତ ସହଯୋଗ କରନ୍ତୁ, ଯୋଉଟା କି ଆମର ତାମାନେ ଧନ ଜୀବନ ନଷ୍ଟ ହେବନି କିମ୍ବା ଘର ଦ୍ୱାର ନଷ୍ଟ କରିବେ ନାହିଁ।
କିନ୍ତୁ ଫସଲ ନଷ୍ଟ ହବ, ଧନ ଜୀବନ ଘର ଦ୍ୱାର ନଷ୍ଟ ହଉନାହିଁ। ଏଠି ଚାଷ ଜମି କଥା ଉଠୁଛି ଶ୍ରୀଯୁକ୍ତ ପୃଷ୍ଟି।
ଚାଷ ଜମିଟା ମ୍ୟାଡାମ, ଆମେ ତାଙ୍କୁ ବହୁତ ଚେଷ୍ଟା କରୁଛୁ କେମିତି ଚାଷ ଜମିକୁ ନ ଆସିବା ପାଇଁ, କିନ୍ତୁ ସେମାନେ ଗୋଟେ ଜାଗାରେ ଯୋଉ ଜାଗାରେ ବାହାରୁଛନ୍ତି, ନେକ୍ସଟ ଘଣ୍ଟେ 2 ଘଣ୍ଟା ପରେ ଆଉ 500 ମିଟର ପରେ ସେମାନେ ବାହାରୁଛନ୍ତି।
15 ଦିନ ଧରି ଉପଦ୍ରବ ଚଲାଇଛନ୍ତି ଶ୍ରୀଯୁକ୍ତ ପୃଷ୍ଟି, ହାତୀ ପଲ 15 ଦିନ ଧରି ଉପଦ୍ରବ ଚଲାଇଛନ୍ତି। ୟା ପୂର୍ବରୁ ମଧ୍ୟ ସେମାନେ ଏ ହାତୀ ପଲ
ଆମେ ଆମ ପାଖରେ ମ୍ୟାଡାମ ଶୁଣନ୍ତୁ, ଆମ ପାଖରେ ଯେତିକି ମେନ୍ ପାୱାର ଦେଇଛନ୍ତି ଅଫିସ ଆମକୁ, ସେତିକି ଭିତରେ ଆମେ କରିପାରୁଛୁ।
ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି ଏ ବିଷୟରେ କି ଆପଣଙ୍କ ପାଖରେ ମ୍ୟାନ ପାୱାର ନାହିଁ?
ସବୁ ସାର୍ ଜାଣିଛନ୍ତି।
ଆଜ୍ଞା। କଣ ଉତ୍ତର ମିଳିଛି ଆପଣଙ୍କୁ?
ସେ କହୁଛନ୍ତି ଘଉଡାନ୍ତୁ, ଆମ ଲୋକ ମ୍ୟାଡାମ ଯାଉଛନ୍ତି, ସେ ଗାଁରେ ରହୁଛନ୍ତି। ହାତୀ ଘଉଡେଇବା ପାଇଁ ସେମାନେ ସବୁବେଳେ ଲାଇଟ୍ ବାଣ ରଖିକିରି ସେମାନେ ପୁରା ଓଭରନାଇଟ୍ ଚଲେଇଛନ୍ତି ତାଙ୍କର ମାନେ ଅପରେସନ।
କିନ୍ତୁ ଫଳ ଶୂନ।
ତାଙ୍କୁ ଆମେ ଅବହେଳା କରୁନୁ, ଗାଁ ଲୋକଙ୍କୁ ପାଇଁ ଆମର ସବୁ 15 ଜଣ।
ନାଇଁ, ଯଦି ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ, ଯଦି ଆପଣଙ୍କ ପାଖରେ ମ୍ୟାନ ପାୱାର ନାହିଁ, ତାହେଲେ ଏ ବିଷୟରେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ବି ଆପଣ ଜଣେଇଛନ୍ତି ବୋଲି କହୁଛନ୍ତି। ତା ସତ୍ତ୍ୱେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ ଶ୍ରୀଯୁକ୍ତ ପୃଷ୍ଟି, ତାହେଲେ ଲୋକମାନେ କଣ ହାତ ଟେକି ଦେବେ? ଲୋକମାନେ ବନ ବିଭାଗ ଉପରୁ ତାଙ୍କ ଭରସା ତୁଟାଇ ଦେବେ?
ନାଇଁ, ତୁଟେଇବା ପାଇଁ ଆମେ ତାଙ୍କ ପଛରେ ଅଛୁ।
ଏହା ହବ କି?
ଆମେ ଗାଁ ଲୋକଙ୍କର ଚାଷ ଜମି ନଷ୍ଟ ନ କରନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଚେଷ୍ଟାର ଫଳ କାହିଁକି ଆସୁନି ଶ୍ରୀଯୁକ୍ତ ପୃଷ୍ଟି?
ତା ନୁହଁ ଯେ ଆମେ
ଚେଷ୍ଟା ଆପଣ କରୁଛନ୍ତି ବୋଲି କହୁଛନ୍ତି, ଚେଷ୍ଟାର ଫଳ କାହିଁ?
ଫଳ ପରା ମ୍ୟାଡ଼ାମ କହୁଛି, ତାମାନେ ଫଳ ଆମର ଆମ ଲୋକ ଯାଉଛନ୍ତି, ଘଉଡ଼େଇବା ପରେ ସେମାନେ ଘଣ୍ଟେ ପରେ ଫେର ଏଗେନ୍ ବେକ୍ କରି ଆସୁଛନ୍ତି ଚାଷ ଜମି।
ନାଇଁ, ଯଦି ସେଇଟା ହିଁ ତାଙ୍କର ଯଦି ପ୍ରକ୍ରିୟା ହିଁ ସେୟା, ସେଇ ଗୋଟେ ପ୍ରୋସେସରେ ହିଁ ସେମାନେ ଯାଉଛନ୍ତି, ତାହେଲେ ଆପଣଙ୍କୁ ତ ଭଲ କଥା। ଆପଣ ତ ଅନୁମାନ କରିପାରୁଛନ୍ତି କି ହାତୀ ଏତିକି ସମୟ ଭିତରେ ବ୍ୟାକ୍ କରିବେ। ତାଙ୍କୁ ପ୍ରତିହତ କରିବା ପାଇଁ ଆପଣ କଣ ପଦକ୍ଷେପ ନେବା କଥା, ଯୋଉଟା କି ନିଆଯାଇ ପାରୁନାହିଁ?
ପ୍ରତିହତ ମ୍ୟାଡ଼ାମ, ତାଙ୍କୁ ତ ଆମେ ଲାଇଟ୍ ଏବଂ ବାଣ ଦ୍ୱାରା ହିଁ ଘଉଡ଼େଇ ପାରୁଛୁ। ଅନ୍ୟତ୍ର ତ ତାଙ୍କୁ ଆଉ କୌଣସି ଜିନିଷ ଦ୍ୱାରା ତାଙ୍କୁ ଘଉଡ଼େଇ ପାରିବା ନାହିଁ।
ଆପଣଙ୍କ ଟେକ୍ନିକାଲିଟିଜ ଏତିକିରେ ସରୁଛି ତାହେଲେ?
ଟେକ୍ନିକାଲିଟି ଆମକୁ ହାତୀ ବାଣ ଦିଆହେଇଛି, ଲୋକ ଦିଆହେଇଛି, ଗାଡ଼ି ଦିଆହେଇଛି, ଆମେ ତା ଦ୍ୱାରା କରୁଛୁ ମ୍ୟାଡ଼ାମ, ଆଉ କଣ। ଆଉ ତାଙ୍କୁ କଣ
ତାହେଲେ ଆପଣ ହାତ ଟେକି ଦେଇଛନ୍ତି ବନ ବିଭାଗ ଏ ଦୃଷ୍ଟିରେ। ପିଟାପିଟି ପଞ୍ଚାୟତରେ ଯୋଉ 5ଟି ଗାଁ ବର୍ତ୍ତମାନ ରହିଛି, ଯୋଉଠାରେ କି 4ଟି ଗାଁ ପାଖାପାଖି ରହିଛି ପିଟାପିଟିକୁ ମିଶାଇକିରି, ତାହେଲେ ଏଠିକାର ଯୋଉ ଚାଷୀମାନେ ରହିଛନ୍ତି ସେମାନେ ମଞ୍ଚା ବାନ୍ଧିକି ହିଁ ହାତୀ ଜଗିବେ?
ତାଙ୍କୁ ସେଇ ଗାଁରେ ମ୍ୟାଡ଼ାମ 15 ଦିନ ହେଲାଣି। ସେଥିପାଇଁ ଆମେ ତାଙ୍କୁ ପୁରା ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ସନ୍ଧ୍ୟା ବେଳକୁ ରାତି ସାରା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ, ଯେ ଆପଣମାନେ ଟିକେ ସଜାଗ ରୁହନ୍ତୁ, ହାତୀ ଆପଣଙ୍କ ଗାଁକୁ କେତେବେଳେ ଆସୁଛନ୍ତି, କେତେବେଳେ ଅନ୍ୟ ଗାଁକୁ ପଳେଇ ଆସୁଛନ୍ତି, ତେଣୁ ଆପଣମାନେ ଟିକେ ସଜାଗ ରୁହନ୍ତୁ, ବନ ବିଭାଗ କର୍ମଚାରୀଙ୍କୁ ସହଯୋଗ କରୁଛନ୍ତି।
ସେମାନେ ସଜାଗ ରହିଛନ୍ତି ଶ୍ରୀଯୁକ୍ତ ପୃଷ୍ଟି। ସାରା ରାତି ସେମାନେ ମଞ୍ଚା ବାନ୍ଧିକି, ଆପଣ ଭିଜୁଆଲ ଦେଖନ୍ତୁ, ରାତିରେ ଗଛ ଉପରେ ମଞ୍ଚା ବାନ୍ଧିକି ସେମାନେ ହାତୀ ଜଗୁଛନ୍ତି।
ହଁ
ଆଠୁ ଅଧିକା ସଜାଗ ଗୋଟେ ଚାଷୀ କେମିତି ରହିପାରିବ ତା ଚାଷକୁ ବଞ୍ଚାଇବା ପାଇଁ? ତା ଛଡା ଆଉ ଗୋଟେ ଜିନିଷ ଆପଣ ପଚାରିବା ପାଇଁ ଚାହିଁବି, ସେମାନଙ୍କୁ କ୍ଷତିପୂରଣ ମିଳିବ, ଏଇଟା ହିଁ ମତେ ଲାଗୁଛି ଗୋଟେ ବର୍ତ୍ତମାନ ଗୋଟେ ସାହା ହେଇଛି, ଗୋଟେ ଏ କଥାକୁ ଦୂରେଇ ଦେବା ପାଇଁ ହେଇଛି କି ଠିକ ଅଛି, ଯାହା ନଷ୍ଟ ହଉଛି ଚାଷ ତା ବଦଳରେ ସେମାନଙ୍କୁ ତାଙ୍କ କ୍ଷତିପୂରଣ ମିଳିଯିବ।
ହଁ
ତେଣୁ ଏଥିରେ ଏତେ ୱରିଡ ହବାର କିଛି ନାହିଁ, ଏଥିରେ ଏତେ ଚିନ୍ତା ପ୍ରକଟ କରିବାର କିଛି ନାହିଁ, ଯଦି ଚାଷ ନଷ୍ଟ ହଉଛି ହଉ।
ହଁ, ତାଙ୍କର ଶୁଣନ୍ତୁ ମ୍ୟାଡ଼ାମ, ତାଙ୍କ ପାଇଁ ଆମର ଲୋକ ଯାଇକି ତାଙ୍କ ଘର ଘର ତାଙ୍କଠୁ ତାଙ୍କର କେତେ ଜମି ନଷ୍ଟ କରୁଛନ୍ତି, କଣ କରୁଛନ୍ତି, ସବୁ ରିପୋର୍ଟ ଆଣୁଛନ୍ତି। ରିପୋର୍ଟ ଆଣିଲା ପରେ ରେଞ୍ଜ ଅଫିସର ତାଙ୍କୁ ଡିଏଫ୍ଓଙ୍କୁ ଆମେ ଦେବୁ। ଦେଲା ପରେ ସରକାରଙ୍କ ଯାହା ନିୟମ ଅନୁସାରେ ଯେତିକି ଟଙ୍କା ତାଙ୍କର କ୍ଲେମେଣ୍ଟ ହେବ, ତାଙ୍କ ଆକାଉଣ୍ଟ ଏଇ ସିଷ୍ଟମରେ ପେମେଣ୍ଟ ହେବ।
ଆଜ୍ଞା ବିଲକୁଲ, ଆପଣ ଯାହା କହିଲେ, ଆପଣ ପ୍ରତିକ୍ରିୟାରେ ମଧ୍ୟ ପୂର୍ବରୁ ସେୟା କହିଥିଲେ। ଶ୍ରୀଯୁକ୍ତ ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଦୀପ ପୃଷ୍ଟି ଥିଲେ, ଘଟଗାଁ ରେଞ୍ଜର, ଏବଂ ଯାହା ଜଣାପଡୁଛି କି କ୍ଷତିପୂରଣ ଯେହେତୁ ମିଳିବାର ଆଶା ରହିଛି, ଚାଷୀମାନେ କ୍ଷତିପୂରଣ ପାଇପାରିବେ, ସରକାର ତାଙ୍କୁ କ୍ଷତିପୂରଣ ଦେଇପାରିବେ, ସେଥିପାଇଁ କୋଉଠି ନା କୋଉଠି ବନ ବିଭାଗ ହାତ ଟେକି ଦେଇଛି କି ବର୍ତ୍ତମାନ ଯଦି ବି ଚାଷ ନଷ୍ଟ ହଉଛି ତାହେଲେ ନଷ୍ଟ ହଉଥାଉ, ଆଉ ଯଦି ଚାଷକୁ ବଞ୍ଚାଇବା ପାଇଁ ଚାଷୀ ଚାହୁଁଛି ତାହେଲେ ମଞ୍ଚା ବାନ୍ଧିକି ଗଛ ଉପରେ ସେ ତାର ଚାଷକୁ ରକ୍ଷା କରୁ। ଆମ ସହିତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ପୃଷ୍ଟି। ଆମ ରିପୋର୍ଟର ବର୍ତ୍ତମାନ ଭବାନୀ ପ୍ରସାଦ ମହାନ୍ତ ଅଛନ୍ତି ଆମ ସହିତ। ଭବାନୀ, ଯାହା ଆପଣ ଶୁଣୁଥିଲେ, ଯାହା ଫରେଷ୍ଟ ରେଞ୍ଜର କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଏବଂ ବର୍ତ୍ତମାନ ଯାହା ଫୋନ ଲାଇନରେ ମଧ୍ୟ ସେ ଥିଲେ ତାଙ୍କ ପ୍ରତିକ୍ରିୟା ରଖିଲେ କି ଏକଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି କି ସେମାନେ ଚେଷ୍ଟା କରୁଛନ୍ତି କିନ୍ତୁ ତାର କୌଣସି ଫଳାଫଳ ମିଳିପାରୁନାହିଁ। ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସେ ବିଷୟରେ ଜଣାଇଛନ୍ତି, କିନ୍ତୁ ସେଠାରୁ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ତାହେଲେ ଗ୍ରାମବାସୀଙ୍କ ପାଖରେ ବର୍ତ୍ତମାନ ପାଇଁ ଆଉ କୌଣସି ଦ୍ୱିତୀୟ ବାଟ ହିଁ ନାହିଁ ନିଜକୁ ନିଜେ ନିଜ ଚାଷକୁ ଜଗିବା ଛଡା।
ହଁ, ଦେଖନ୍ତୁ ମୌସୁମୀ, ଯୋଉ କଥାଟି ରେଞ୍ଜର କହୁଥିଲେ କି ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି, କିନ୍ତୁ ପ୍ରକୃତ ଘଟଣା ସେୟା ହୋଇପାରୁନି। ଯେହେତୁ ଗ୍ରାମବାସୀଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ, ବନ ବିଭାଗ ପକ୍ଷରୁ ସେତେଟା ତତ୍ପରତା ଦେଖାଯାଉନି। ବନ ବିଭାଗକୁ ମଗାଯାଉଛି ଯୋଉ ସବୁ ହାତୀ ଘୋଡା ପାଇଁ ବାଣ ହଉ, ଲାଇଟ୍ ହଉ, ଏସବୁ ଜିନିଷ ମାଗୁଛନ୍ତି, କିନ୍ତୁ ସେମାନେ ମନା କରିଦଉଛନ୍ତି ଆମ ପାଖରେ ସେମିତି କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଲାଇଟ୍ ଆମର ଗୋଟେ ଦିଟା ଅଛି, ବହୁତ ଅଳ୍ପ ସଂଖ୍ୟାରେ ଅଛି, ଯାହାଫଳରେ ଆପଣଙ୍କୁ ଦେଇ ହେବନି କଥା ମଧ୍ୟ କହୁଛନ୍ତି। ବାଣ ମଧ୍ୟ ବିଶେଷ କରି ଯୋଗେଇ ଦିଆହଉନି ଗ୍ରାମବାସୀଙ୍କୁ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। କିନ୍ତୁ ବନ ବିଭାଗ ପକ୍ଷରୁ ଯୋଉ କୁହାଯାଉଛି ଯେ ଯୋଉ କ୍ଷତିପୂରଣ କ୍ଷତି କରାଯାଇଛି, ଯୋଉ ଗଜରାଜ ଯୋଉ କ୍ଷତି କରିଛନ୍ତି ଧାନ ଫସଲ ମାଡି, ତାର କ୍ଷତିପୂରଣ ଦିଆଯିବ। କିନ୍ତୁ ଯୋଉ ଗତ ବର୍ଷ ମଧ୍ୟ ଏଇଭଳି ପରିସ୍ଥିତି ଦେଖାଯାଇଥିଲା ବିଭିନ୍ନ ଗାଁରେ, ଆଜି ପର୍ଯ୍ୟନ୍ତ ଗ୍ରାମ ଲୋକମାନେ ତାଙ୍କର ଯୋଉ କ୍ଷତି ଭରଣ ହୋଇପାରିନି। କିନ୍ତୁ ଚଳିତ ବର୍ଷ ଯୋଉ ଫାଙ୍କା ପ୍ରତିଶ୍ରୁତି ଦଉଛନ୍ତି ରେଞ୍ଜର, ଯେ ପ୍ରତିଶ୍ରୁତି ଦଉଛନ୍ତି ଯେ ତାଙ୍କୁ ମିଳିବ, କ୍ଷତିପୂରଣ ମିଳିବ, ତାହା କିନ୍ତୁ ଲୋକମାନେ ସେତେ ବିଶ୍ୱାସ କରିପାରୁନାହାନ୍ତି। କାରଣ ଗତ ବର୍ଷ ମଧ୍ୟ ଏଇଭଳି ହାତୀ ଉପଦ୍ରବ ଘଟଗାଁ ବ୍ଲକ, ହରିଶ୍ଚନ୍ଦ୍ରପୁର ବ୍ଲକ ରେ ହେଇଥିଲା, କିନ୍ତୁ ତାଙ୍କୁ ମିଳିନି, ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ତେବେ ଏ ବର୍ଷ କିଭଳି ଭାବେ ମିଳିବ ବୋଲି ସେମାନେ ଚିନ୍ତାରେ ବର୍ତ୍ତମାନ ହଉଛି।
ନିଶ୍ଚିତ ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି କି ଯୋଉ ଚାଷୀମାନେ ରହିଛନ୍ତି, ଯୋଉମାନଙ୍କର ଗତ ବର୍ଷର ମଧ୍ୟ ଚାଷରେ କ୍ଷତି ହେଇଥିଲା, ସେ ଏପର୍ଯ୍ୟନ୍ତ ସେମାନେ କ୍ଷତିପୂରଣ ପାଇପାରିନାହାନ୍ତି। ତେଣୁ ଏ ବର୍ଷ ଯାହା କ୍ଷତି ହଉଛି ବା ହବା ପାଇଁ ଯାଉଛି ହାତୀପଲଙ୍କ ପାଇଁ, ତାର ଯେ ସେମାନେ କେତେ ଦୂର କ୍ଷତିପୂରଣ ପାଇପାରିବେ ସେ ନେଇ ସେମାନେ ସନ୍ଦିହାନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବା। ଆମର ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ ପୁରା ପ୍ରସଙ୍ଗ ଉପରେ ଆମ ସହିତ।